ଆମେ କଟନୀ ଛଟନୀକୁ ଆଦୌ ଆଲାଉ କରିବାକୁ ଚାହୁଁନାହୁଁ, କିନ୍ତୁ ପରିସ୍ଥିତି ଯାହା, ଏମାନେ ଏଫ୍ଏକ୍ୟୁ ମାନ ଆଣିପାରୁନାହାନ୍ତି। ଆମ ଚାଷୀମାନେ ଏଫ୍ଏକ୍ୟୁ ମାନ ଉପରେ ଆଦୌ କଟନୀ ଛଟନୀ ହେବ ନାହିଁ। ଆମର ଜିଲ୍ଲା ପ୍ରଶାସନ ସହିତ ସମୀକ୍ଷା ଚାଲିଥିଲା, କାହିଁକିନା ପ୍ରୋକ୍ୟୁରମେଣ୍ଟ, ଧାନ କିଣା, ସେ କାମ ସବୁ ଚାଲିଛି ସାରା ଓଡ଼ିଶାରେ। ପ୍ରାୟ 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ ପରଚେଜ୍ କରିସାରିଲୁଣି। ଯେହେତୁ ଲଗାଣ ବର୍ଷା ମଝିରେ ହେଲା, ସେ ତ କୃଷକମାନଙ୍କର ଟିକେ ଧାନ ତିନ୍ତିଗଲା, ସେଥିପାଇଁ ଏଠି ଟିକେ ଡେରିରେ ଆରମ୍ଭ ହେଉଛି। ତାକୁ କେମିତି ତ୍ୱରାନ୍ୱିତ କରାଯିବ, କେମିତି କୃଷକମାନେ ତାଙ୍କର ପ୍ରାପ୍ୟ ପାଇବେ ଏବଂ ଧାନ ଆଉ ମିଲରମାନେ ଏଠୁ ଉଠେଇବେ ଶୀଘ୍ର ଆଉ ସେ ପ୍ରୋକ୍ୟୁରମେଣ୍ଟ କାମ ହେବ, ଏଇ ବାବଦରେ ମିଟିଂ କରିବା ପାଇଁ ମୁଁ ଆସିଥିଲି। ଆଉ ମାନ୍ୟବର ବିଧାୟକମାନେ ଆଉ ମୋ ସହିତ ଥିଲେ। ମଣ୍ଡି ଖୋଲିଯିବ, 25ଟା ମଣ୍ଡି ମାତ୍ର ଖୋଲିଛି, ସବୁ ମଣ୍ଡି କାଲି ଭିତରେ ଖୋଲିଯିବ। ଆମେ ତ କଟନୀ ଛଟନୀକୁ ପୁରା ବନ୍ଦ କରିଛୁ, କଟନୀ ଛଟନୀ ଆଦୌ ହେବ ନାହିଁ। କିନ୍ତୁ ମୋ କହିବା କଥା କ'ଣ, କୃଷକମାନେ ଏଫ୍ଏକ୍ୟୁ ମାନର ଧାନ ଆଣିବା ଦରକାର। ଏଫ୍ଏକ୍ୟୁ ମାନର ଧାନ ସେ ଆଣିପାରୁନାହାନ୍ତି, ସେଇଟା ହେଉଛି କଥା। ଆଉ ପୁରା ଫେରେଇ ଦେଲେ ବି ଅସୁବିଧା ହେବ କୃଷକମାନଙ୍କୁ, ସେମାନେ କହିବେ ନାହିଁ, ସରକାର ଆମ କଥା ଶୁଣିଲା ନାହିଁ। ତେଣୁ ତା ଭିତରେ ସେମାନେ ବସିକିରି ଯାହା ହେଲେ ବ୍ୟବସ୍ଥା କରିବେ। କିନ୍ତୁ ମୁଁ ଭାବୁଛି, ବାରମ୍ବାର କୁହାହେଇଛି କୃଷକମାନଙ୍କୁ ଶୁଖେଇକିରି ଝାଡ଼ିକିରି ଅଳିଆ ଆବର୍ଜନା ନ ଆଣିକିରି ଆଣନ୍ତୁ ବୋଲି। ସେଟା ହେଉଛି କଥା। ଯଦି ମେସିନ୍ରେ ସେଟା ପୁରା ଯାଉଛି, ସେଟା ସଫା ହେଉଛି, ତାହେଲେ ବି 2-3 କେଜି ଉଡ଼ି ଯାଉଛି। ଆମେ କଟନୀ ଛଟନୀକୁ ଆଦୌ ଆଲାଉ କରିବାକୁ ଚାହୁଁନାହୁଁ, କିନ୍ତୁ ପରିସ୍ଥିତି ଯାହା, ଏମାନେ ଏଫ୍ଏକ୍ୟୁ ମାନ ଆଣିପାରୁନାହାନ୍ତି। ଆମ ଚାଷୀମାନେ ଏଫ୍ଏକ୍ୟୁ ମାନ ଉପରେ ଆଦୌ କଟନୀ ଛଟନୀ ହେବ ନାହିଁ। ପ୍ରଶାସନକୁ ଆମେ ନିର୍ଦ୍ଦେଶ ଦେଇଛୁ, ସେ ଦେଖିବେ, 5% ଆଦୌ ଆଲାଉ କରାଯିବ ନାହିଁ। କ୍ୟୁ ମାନର ଧାନ ଉପରେ 1% ବି କେହି କାଟିବେ ନାହିଁ। ଯଦି କିଏ କାଟୁଛି, ତାହେଲେ ନିଶ୍ଚିତ ଭାବରେ ସେ ଅପରାଧ କରୁଛି, ଆମେ ଆକ୍ସନ୍ ତା ବିରୁଦ୍ଧରେ ନେବୁ।